ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 11 ନମ୍ବର ୱାର୍ଡର ପଣସପଡି ବାସିନ୍ଦା 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଉକ୍ତ ସ୍ଥାନରେ ବସବାସ କରୁଥିଲେ ମଧ୍ୟ ସେ ରହୁଥିବା ଜାଗାର ପଟା ନଥିବାରୁ ସେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଯଦି ତାଙ୍କର ପଟା ଯଦି ନ ହୁଏ, ତେବେ ସେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ମୋ ନାଁ ସାରଳା ବେହେରା।
ଆଚ୍ଛା, କ'ଣ ଆଜି କହିବେ? ଆଜି ଯେଉଁ ଗ୍ରିଭେନ୍ସ ପ୍ରୋଗ୍ରାମ ଯେଉଁ ଥିଲା, କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ଆପଣମାନେ ଦାବିପତ୍ର ଯେଉଁ କରିବା ପାଇଁ ଯାଇଥିଲେ, କ'ଣ ଆପଣଙ୍କୁ ଏମିତି ଉତ୍ତର ମିଳିଲା ଯେ ଆଜି ଆପଣମାନେ ଏଠି ଯେଉଁ ରାଜରାସ୍ତାରେ ଆପଣମାନେ ଆସିଛନ୍ତି, ସବୁ ମା ମାନେ ଏକାଠି ଯେଉଁ ହେଇଛନ୍ତି, କ'ଣ କହିବେ ଆପଣଙ୍କ ସରକାରକୁ?
ଆଜ୍ଞା, ମୋ ଅଣ୍ଡ୍ରା ଆଜିକୁ 15 ବର୍ଷ ହେଲା ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ଅଛି। ଆମକୁ ଆଜି ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ କାଠ ବିକି, ପତ୍ର ବିକି ପିଲାମାନଙ୍କୁ ସବୁ ପଢ଼ାପଢ଼ି କଲି, ହେଲେ ମୋ ରେସିଡେଣ୍ଟ ଟିକେ ବି ପାଇପାରୁନି। ଆଉ ମୋ ଅଣ୍ଡ୍ରାକୁ ମୁଁ କାଠ ବିକିକି ପୋଷୁଛି, ପିଲା ଝିଲାକୁ କାଠ ବିକିକି ପତ୍ର ବିକିକି ପୋଷୁଛି। ପାଠ ପଢ଼ାଇଲି ସିନା, କ'ଣ ଲାଭ ହେଲା?
ଆଚ୍ଛା, ଆପଣ ଯେଉଁ ଏମ୍ପି ଆମର ଯିଏକି ଏମ୍ପି, କନ୍ଧମାଳର ଏମ୍ପି ମ୍ୟାଡ଼ାମ୍ ପ୍ରତ୍ୟୁଷା ମ୍ୟାଡ଼ାମ୍ ଆସିଥିଲେ, ଆପଣମାନେ ତାହାଙ୍କୁ ମଧ୍ୟ ଭେଟ କରିଛନ୍ତି। ଆଉ ମ୍ୟାଡ଼ାମଙ୍କ ମଧ୍ୟରୁ ଆପଣ କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ମ୍ୟାଡ଼ାମ୍ କହିଲେ କି ମୁଁ 7 ଦିନ ପରେ, 3 ଦିନ ପରେ କ'ଣ ମୁଖ୍ୟମନ୍ତ୍ରୀକୁ ଭେଟିବି। ତାପରେ ମୁଖ୍ୟମନ୍ତ୍ରୀକୁ ଭେଟିଲା ପରେ 9 ଦିନ ପରେ ତୁମକୁ ଜଣାଇବି କ'ଣ କହିବ କ'ଣ ନାହିଁ। ହେଲେ ଆମକୁ ବେଶୀ ଦୁଃଖ ଲାଗିଲା। ସକାଳ ଠାରୁ ଗଲୁ, କ'ଣ ଶୁଭ ଖବର ପାଇବୁ ବୋଲି ଯେ ନ ଖାଇ ନ ପିଇ କାନ୍ଦି କାନ୍ଦି ଆଇଲୁ। ସେଇଟା ପାଇଁ ଆମେ ବାଧ୍ୟରେ ଇଏ କରିବାକୁ ପଡ଼ିଲା।
ଘର ଦୁଆର ଛାଡ଼ିକି ଆମେ ଯାଇକି ରାସ୍ତାରେ
ଆଉ
ଆଜି ଆମେ ରାଲି ପାଇଁ ଯାଇଥିଲୁ, ସବ୍ କଲେକ୍ଟରକୁ ଭେଟ କଲୁ, କଲେକ୍ଟରକୁ ଭେଟ କଲୁ। ତ ଆମେ ରାଲି ଆମର କରିବା ଉଦ୍ଦେଶ୍ୟ ହେଉଛି, ଆମର ଯେଉଁଠି ଆମେ ଅଛୁ ବର୍ତ୍ତମାନ, ସେଇଟା ଆମର ସ୍ଥାୟୀ ବାସିନ୍ଦା ହେଇକି ନାହିଁ, ଯେଉଁଥିପାଇଁ କି ଆମେ ବହୁତ ହଇରାଣ ହେଉଛୁ। ଆମେ ବି ପଢ଼ିକି ବି ବେକାର ହେଇକି ଅଛୁ, ଆମ ଛୁଆମାନେ ବି, ଛୁଆ ପିଲା ବି ପଢ଼ିକି ବେକାର ହେଇକି ଅଛନ୍ତି। କାହିଁକି ନା ତା'ର ଅର୍ଥ ହେଉଛି ପଟା ଟିକେ ନାହିଁ। ପଟା ଥିଲେ ହିଁ ଆମର ଯାହା ବି କିଛି ବି ଯେଉଁ କାଷ୍ଟ ହେଉ କି ଯାହା ବି ହେଉ ମିଳୁଛି, କିନ୍ତୁ ସେ ପଟା ଯୋଗୁଁ ଆମେ କିଛି ପାଇପାରୁନୁ। ଆହୁରି ଗୋଟେ କଥା ହେଲା ନମ୍ବରିଂ। ଆମର ସରକାର ଏବେ ନମ୍ବରିଂ କରିଛି ଘର ଦେବା ପାଇଁ। ସେ ଘର ଦେବା ପାଇଁ ବୋଲି ବି ଆମର କେତେ ରାଜନୀତି କରିକି ପାଇବା ଜିନିଷ ବି ପାଉନୁ, ପଟା ବି ମିଳୁନି। ତାପରେ ରାଜଶ୍ରୀ ମ୍ୟାଡ଼ାମ୍ ଆମର ଏମ୍ପି, ତାଙ୍କୁ ଭେଟ କଲୁ। ତା ମ୍ୟାଡ଼ାମ୍ ଭେଟ କରିକି ମ୍ୟାଡ଼ାମ୍ କହିଲେ ଯେ ମୁଁ ଏ କଥାକୁ ନେଇକି 3 ଦିନ ଭିତରେ ମୁଁ ଯାଇକି ଆମର ସିଏମ୍ ସହିତ ଭେଟ କରୁଛି, ନବୀନ ପଟ୍ଟନାୟକ ସହିତ ଭେଟ କରୁଛି। ତାପରେ 7 ଦିନରୁ 9 ଦିନ ଭିତରେ ମୋତେ ଟାଇମ୍ ଦିଅ, ସେତିକି ଭିତରେ କହିବି। ଯେ ସେତିକି ଭିତରେ ମ୍ୟାଡ଼ାମ୍ କିଛି ଆମକୁ ନ କହିଲେ ତ ଆମେ ଡାଇରେକ୍ଟ ଯାଇକି ରାଜରାସ୍ତାରେ ଆନ୍ଦୋଳନ କରିବୁ। ନାଇଁ ଯଦି କାହାକୁ ଭୋଟ ଦେବୁନି, ସେତିକି ବି ଯଦି କିଛି ନହେଲା ତ ଆମେ ନିଜେ ନିଜେ ସୁଇସାଇଡ଼୍ କରିଦେବୁ। ସେଇଟା ଦାୟୀ ରହିବେ ଆମର ଯିଏକି ସରକାର ଦାୟୀ ରହିବେ।
ପରିଚୟ ଦିଅନ୍ତୁ। ଆଜି ଯେଉଁ ଆପଣମାନେ ଏଠି ରାଲିରେ ବସୁଛନ୍ତି, କ'ଣ ପାଇଁ ରାଲି କରିଛନ୍ତି, ତା ଉପରେ କିଛି କୁହନ୍ତୁ।
ଆମର ବାଲିଗୁଡ଼ା 11 ନମ୍ବର ୱାର୍ଡ଼, ଆଉ ମୋ ନାଁ ହେଉଛି ସତ୍ୟଭାମା ଦିଗାଲ। ଆଉ ଆମର ପଟ୍ଟା ଜାଗା କିଛି ନାହିଁ, ଆଉ ବହୁତ ବର୍ଷ ହେଲା ସ୍ଥାନ ଆମେ ରହିଥିଲୁ। ଆଉ କଲେକ୍ଟର ମ୍ୟାଡ଼ାମ୍ ଆସିଛନ୍ତି ବୋଲି ଜାଣିବା ହେତୁ ଆମେ ସବ୍ କଲେକ୍ଟର ଅଫିସ୍ ଯାଇଥିଲୁ। ଆଉ କଲେକ୍ଟର ମ୍ୟାଡ଼ାମକୁ ଆମେ ସାମ୍ନା କଲୁ, ଆଉ ଆମର ଲିଖିତ ଆକାରରେ ଆମେ ବଢ଼େଇଲୁ। ଆଉ ସେ କହିଲେ ଯେ ଆମକୁ କହିଲେ ସେଇଟା ଜଙ୍ଗଲ ଜମିରେ ଯାଉଛି, ଆମେ ଟୋଟାଲି ଦେବୁନୁ ବୋଲି। ଯେଉଁଟା ସେ ଆମକୁ ସାନ୍ତ୍ୱନା ଦେବା କଥା, ସେ ଆମକୁ ଦୁଃଖ ଦେଇକି ପଠେଇଲେ, ଆଉ ସେ ଆମକୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ତାପରେ ଏମ୍ପି ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ଯାଇ ଆମେ ତାଙ୍କୁ ଭେଟ ହେବା ପାଇଁ ଯାଇଥିଲୁ। ଆଉ ତାଙ୍କେ କହିଛନ୍ତି, ଆଉ ମୁଁ 2 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟ ହେବା ପାଇଁ ଯିବି, ଆଉ ଗଲା ପରେ ଆମେ ଏ ବିଷୟରେ ଆମେ କଥା ହେବୁ ଆଉ ଆମେ ଜଣେଇବୁ ବୋଲି କହିଛନ୍ତି। କିନ୍ତୁ ଆମେ କହୁଛୁ ଆମର ପଟ୍ଟା ଜାଗା କିଛି ନାହିଁ। ଯଦି ଆମର ପଟ୍ଟା ଦିଆ ନଯିବ, ଆଜି ପଟ୍ଟାର କାରଣ ପାଇଁ ଆମ ଜୀବନ କାନ୍ଦିକିରି ଅଛି। ଆଉ ଆମେ କୋର୍ଟକୁ ଗଲେ ବି ଆମେ ଶାନ୍ତି ପାଇପାରୁନୁ। ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଆମର ଭବିଷ୍ୟତ ଅନ୍ଧାର ହେଉଛି। ଆଉ ସେଥିପାଇଁ ଆମେ ଅଭିଯୋଗ କରୁଛୁ, ଆମକୁ ଯଦି ପଟ୍ଟା ଦିଆ ନ ହେବ ତାହେଲେ 7 ଦିନ ଆମେ ଟାଇମ୍ ଦେଉଛୁ। 7 ଦିନ ଭିତରେ ଯଦି ଆମକୁ ପଟ୍ଟାର ମାନେ କୌଣସି ବିଷୟ ଯଦି ନ ଜଣେଇଲେ, ଆମେ କିଛି ଯଦି ନ ଜାଣିବୁ, ତାହେଲେ ଆମେ ରାଜରାସ୍ତାକୁ ଲେଖି ରାଲି ରଖିବୁ। ରାଲି କଲା ପରେ ବି ଯଦି କିଛି ନ ଜାଣିଲୁ, ତାହେଲେ ଆମେ ଭୋଟ ଆମେ ବର୍ଜନ କରିବୁ। ଆମେ ଆଉ ଭୋଟ ଟୋଟାଲି ଏ ବର୍ଷ 11 ନମ୍ବର ୱାର୍ଡ଼ ଟୋଟାଲି ଭୋଟ ଦେବୁ ନାହିଁ।